ରିଲ୍ କଲେ, ମାନେ ଯାହାର ରିଲ୍, ମୋ ତରଫରୁ ସେଇଟା ମୁଁ କହୁଛି, ଯାହାର ରିଲ୍ ସବୁଠୁ ଭଲ ଥିବ, ତ ଆମେ ତିନି ଜଣ ତାଙ୍କୁ ପର୍ସନାଲି ଦେଖା କରିବୁ।
ଆମେ ତିନି ଜଣ ଦେଖା କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମୃତିରେଖା। ସୋ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ଏତେ ସୁନ୍ଦର ସେଟଅପ୍ ଲାଗିଛି। ବାହାରେ ବି ଯାଇକି ଭାଇ ଆମର ଦେଖେଇଦେବେ। ଆମେ ଗୋଟେ ଗୀତ ସୁଟ୍ କରୁଛୁ, ଯାହାର ନାଁ ହେଉଛି ବିଜଲି ହାଇ ପାୱାର, ଯେଉଁଟାକୁ ଗାଇଛନ୍ତି ସୋହିନୀ ଦିଦି ଆଉ ବିଶ୍ୱଜିତ ଭାଇ। ତ ଆପଣମାନେ ତ ସୋହିନୀ ଦିଦିଙ୍କୁ ବହୁତ ସାରା ଗୀତରେ ଦେଖିଥିବେ। ମୋର ସେ ସୋହିନୀ ଦିଦିଙ୍କ ସହିତ ଏଇଟା ସେକେଣ୍ଡ କାମ, କାହିଁକିନା ଅଲରେଡ଼ି ଯେଉଁଟା ଆମ ସିରିଏଲର ଟ୍ୟାଗ୍, ଯେଉଁ ମାନେ ହୁକ୍ କ'ଣ ସିରିଏଲର ତୁ ଖରା ମୁଁ ଛାଇ ଯେଉଁ ଗୀତ ସେ ଗାଇଛନ୍ତି ସୋହିନୀ ଦିଦି, ଯେଉଁଟାକି ଏତେ ଭାଇରାଲ୍ ହେଇଥିଲା। ତ ଏଇଟା ହେଉଛି ମୋ ସହିତ ତାଙ୍କ ସହିତ ମୋର ସେକେଣ୍ଡ ଗୀତ। ସୋ ମୋ ସହିତ ମୋ ମାନେ କୋ ଆର୍ଟିଷ୍ଟ ଅଛନ୍ତି ଅବକାଶ, ଯାହାଙ୍କ ସହିତ ମୋର ଫର୍ଷ୍ଟ କାମ। ସେ ବହୁତ ହି ବଢ଼ିଆ ଡାନ୍ସର ଆଣ୍ଡ ବହୁତ ହି ବଢ଼ିଆ କରିବେ ବି ଏଇଠି, ଆପଣମାନେ ଦେଖିବେ। ସୋ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଯେତିକି ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆମ ଗୀତକୁ ବି ସେତିକି ଭଲ ପାଇବା ଦେବେ। ଆଉ ସୋହିନୀ ମିଶ୍ର ଅରିଜିନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଏ ଗୀତ ଦେଖିବେ ରିଲିଜ୍ ହେଲା ପରେ, ଆଣ୍ଡ ବହୁତ ସାରା ରିଲ୍ସ ଆଉ ସେୟାର କରିବେ। Thank you so much. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଅବକାଶ ନନ୍ଦ, ସରି, ଜୟ ଜଗନ୍ନାଥ, ମୁଁ ଅବକାଶ ନନ୍ଦ। ଏଇଟା ମୋ ସେକେଣ୍ଡ ଗୀତ। ଫାର୍ଷ୍ଟ ଗୀତ ମୁଁ ସମ୍ବଲପୁରୀ ଗୀତଟା କରିଥିଲି, ଏଇଟା ସେକେଣ୍ଡ ଗୀତ। ବହୁତ ଏକ୍ସାଇଟେଡ଼ ଅଛି ଆଉ ଯେ ଲିରିକ୍ସ ନର୍ଭସ୍ ବି ବହୁତ ଅଛି ଏଇ ବାଇଟ୍ ଦେବାକୁ, ବଟ୍
କିଛି ନାହିଁ, କିଛି ନାହିଁ। ଆମର ବିଜଲି ହାଇ ପାୱାର ଲାଗିବ ଆଉ ସିଏ ବି ପୁରା ଚାର୍ଜ ହେଇଯିବେ। ତ ତାଙ୍କ ଏଇଟା ସେମାନେ ସିଏ ଏଇଠି ପୁରା ଏମିତି ଚୁପଚାପ ହେଇକି ଗୀତ ଗାଉଛନ୍ତି। ଡ୍ୟାନ୍ସ କଲାବେଳେ ମାନେ ହଠାତ୍ ମୁଁ ଦେଖି, କ'ଣ ଏସବୁ, କ'ଣ କରୁଛନ୍ତି ଏସବୁ? ମାନେ ମୁଁ ତାଙ୍କୁ ଦେଖିକି ମୁଁ ଚାର୍ଜ ହେଇଯାଉଛି। ମୁଁ କହିଲି, ଇଏ କ'ଣ? ମାନେ ଝଟକାଟା ମୁଁ କ'ଣ ଦେବି, ତାଙ୍କରୁ ମୋତେ ଲାଗୁଛି, କାହିଁକିନା ସେ ଏତେ ମାନେ ଏନର୍ଜି ଦେଇକି ଡ୍ୟାନ୍ସ କରୁଛନ୍ତି। ତ ଏଇଠି ଆପଣ ଏତେ ଶାନ୍ତଶିଷ୍ଟ ଦେଖୁଛନ୍ତି, ତ ଗୀତ ଦେଖିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ତାଙ୍କର ଏନର୍ଜି କେତେ କ'ଣ ଆଉ କେତେ କ'ଣ ସେ ଝଟକା ଖାଇଛନ୍ତି। ସୋ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ ଗୀତକୁ ବହୁତ ସାରା ସେୟାର କରିବେ। ଆଉ କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ଜଣେଇବେ।
ପାଖରେ ଅଛନ୍ତି ବୋଲି ସାଇଲେଣ୍ଟ ହେଇଯାଉଛନ୍ତି କି?
ନା, ମୁଁ ଆକ୍ଚୁଆଲି ପାର୍ଟନର ଭିତରେ ଦେଖନ୍ତୁ, ଜଣେ ଗପିଲା ଆଉ ଜଣେ ସାଇଲେଣ୍ଟ ରହିବ। ସେଥିପାଇଁ ମୁଁ କହିଛି ସାଇଲେଣ୍ଟ ରହିବ, ମୁଁ ସବୁ କହିବି, ଶିଖେଇ ଦେଇଛି।
ଏ କାହିଁ ସାଇଲେଣ୍ଟ କାହିଁକି ଏମିତି? ଆପଣ ଫ୍ରି ନାହାନ୍ତି?
ନା, ମୁଁ ସାଇଲେଣ୍ଟ ନାହିଁ, ମୁଁ ଫ୍ରି ହିଁ ଅଛି।
ଆହୁରି କଣ ଝଟକା ଲାଗୁଛି? କରେଣ୍ଟ ଲାଗୁଛି?
ନା, କରେଣ୍ଟ ଲାଗିନି ତ ସେଥିପାଇଁ ଏମିତି ଅଛି।
ଆଉ ଲାଗିନି?
ଆଉ ଏବେ ଗୀତଟା ବାଜିବ, ଏବେ ଇଏ ସୁଟିଂଟା ଷ୍ଟାର୍ଟ ହେବ, ତାପରେ ମୁଁ ଚାର୍ଜ ଅପ୍ ହେଇଯିବି।
ଆପଣ ଟିକେ ଚାର୍ଜ ଦଉନାହାନ୍ତି।
କରୁଛି, ବଟ୍ ମୁଁ ଟିକେ ଏମିତି ସାଏ ଟାଇପ୍ର ପର୍ସନ୍।
ତ ମୁଁ ତ ସେଇଆ କହିଲି ନା, ସିଏ ସମସ୍ତେ କ'ଣ ମୋ ଭଳିଆ ହେଇପାରିବେ ଚଣ୍ଡୀ, ଉଗ୍ର ଚଣ୍ଡୀ? ତ ସିଏ କ'ଣ ଏବେ ସାଇଲେଣ୍ଟ ରହୁଛନ୍ତି ସିନା, କିନ୍ତୁ ଡ୍ୟାନ୍ସରେ ଧମାକା ଦେଖେଇବେ ସିଏ। ତ ସେଇଥିପାଇଁ ଦେଖିବା ପାଇଁ ଲୋକମାନେ, ମାନେ ଆମ ଦର୍ଶକମାନେ ୱେଟ୍ କରିବା ଦରକାର ବାସ୍। ତ ଆମେ ଡାକିବା ଆମର ମାନେ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ସୋହିନୀ ଦିଦି।
ଅବକାଶ ଯେମିତି ସାଇ ଟାଇପ୍ର ଥିଲେ, ସେମିତି ମୁଁ ବି once upon a time shy Sohini ବୋଲି ମୋର ନାଁ ଲେଖା ହେଉଥିଲା। ହେଲେ ଏବେ ଧୀରେ ଧୀରେ ସାଇରୁ କ'ଣଟା ହେଇଯାଇଛି, ଆଉ ସେଟା ଆପଣମାନେ ଡିସାଇଡ଼୍ କରନ୍ତୁ। ତ ଗାଇଲା ବେଳେ ଯେମିତି ଦେଖନ୍ତି ନା, ମୋର ଗାଇବାଟା ଆପଣମାନେ ଏତେ ପସନ୍ଦ କରିଛନ୍ତି, ସେମିତି ଅବକାଶ ବି ବହୁତ ବଢ଼ିଆ ଡାନ୍ସର, ସେ ବହୁତ ବଢ଼ିଆ କରୁଛନ୍ତି। ଆଉ no doubt he is a tremendous artist. ଆଉ ଦୁଇ ଜଣ ମାନେ ସେ ତ ପୁରା ଚାର ଚାନ୍ଦ ଲଗେଇବେ। ସ୍ମୃତିରେଖା ଅଛନ୍ତି, ତାଙ୍କ ନୋ ଡାଉଟ୍ ଲଗେଇ ସାରିଲେଣି। ଆଉ ଖାଲି ଦେଖିବା ବାକି ଅଛି, ଆପଣମାନଙ୍କର କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ସେଇଟା ଦେଖିବାର ବାକି ଅଛି।
ଆଚ୍ଛା, ଏବେ କ'ଣ ହେଲେଣି ସୁହାନି? ଆଗରୁ ସାଏ ଥିଲେ, ଏବେ କ'ଣ ହେଇଛନ୍ତି?
ମାନେ ମୁଁ ଦେଖିବା ଭିତରେ ମୁଁ ଏତେ ମ୍ୟୁଜିକ୍ ଭିଡ଼ିଓରେ ସିଙ୍ଗର ମାନେ ଆସନ୍ତି, ବଟ୍ ଦିଦିଙ୍କୁ ମୁଁ ଏତେ ଦେଖିନଥିଲି। ତ ମୁଁ ଏକ୍ସାଇଟେଡ଼ ଅଛି, ଦିଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ମ୍ୟୁଜିକ୍ ଭିଡ଼ିଓରେ ଆସୁଛନ୍ତି। ତ ମୁଁ ତ ଭାଇ ବହୁତ ଖୁସି ଅଛି ପର୍ସନାଲି। ହଁ, ତ ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ। ମାନେ ଦିଦି ତ ଗୀତ ଗାଇବାର ସମସ୍ତେ ଦେଖିଛନ୍ତି, ବା ଦିଦିଙ୍କ ଆକ୍ଟିଂ ଦେଖିବେ। ତ ମୁଁ ତ ଏକ୍ସାଇଟେଡ଼ ଅଛି।
ଆକ୍ଟିଂ ତମଠୁ ଶିଖିବି ଭାଇ।
ନାଇଁ, ଦିଦି ଆମର ଅଲରାଉଣ୍ଡର, ସେଇଟା କହିହେବନି।
ମାନେ ମୋ ମମିଙ୍କର ଇଚ୍ଛା ଥିଲା, ମୋ ମମିଙ୍କର ବହୁତ ପସନ୍ଦ ସ୍ମୃତିରେଖା। ତାଙ୍କର ମୋ ମମିଙ୍କର ଇଚ୍ଛା ହେଇଥିଲା କି ଏଇ ତୋ ଗୀତରେ ସ୍ମୃତିରେଖା ଆସନ୍ତୁ, କାହିଁକିନା ତୁ ଖରା ମୁଁ ଛାଇରେ ସେ ବହୁତ ବଢ଼ିଆ କରୁଛନ୍ତି, କରୁଥିଲେ ବି। ଆଉ ତ ସେଥିପାଇଁ ମୋ ମମିଙ୍କ ଇଚ୍ଛା ହିସାବରେ ତାଙ୍କୁ ହିଁ ମୋର ପସନ୍ଦ, ସେ ବି ମୋର ପସନ୍ଦ ଥିଲେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ତ ସବୁ ଜିନିଷ ଏକଦମ ଠିକ୍ ଠାକ୍ରେ ହେଇଗଲା।
ତ ଆମେ ତ ସବୁ ମିଳିମିଶିକି ଆମ କାମ କରିଦେଲୁ। ଦେଖୁଛନ୍ତି, ଆମେ ଏତେ ରାତିରେ ପୁରା ଆଜି ହୋଲ୍ ନାଇଟ୍ ସୁଟ୍ ହେବ। ଆମେ ପୁରା ଥଣ୍ଡାରେ ଥରି ଥରି ପୁରା ଡ୍ୟାନ୍ସ କରିବୁ ସମସ୍ତେ। ମାନେ ଆମେ ଏକା କହୁନୁ, ମାନେ ସବୁ କ୍ରିଉ ମେମ୍ବର ବି ବହୁତ ସାରା ପରିଶ୍ରମ କରିବେ। ତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ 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 ଆପଣ ଏଇ ଗୀତକୁ, ବିଜଲି ହାଇ ପାୱାର ଗୀତକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ସୋହିନୀ ମିଶ୍ର ଅରିଜିନାଲ୍ ୟୁଟ୍ୟୁବରେ, ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ରିଲିଜ୍ ହେବ। ତ ଆପଣମାନେ ଦେଖିବେ, ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ରିଲ୍ କରିବାକୁ ଜମାରୁ ଭୁଲିବେନି। Thank you.
ଭଲ ରିଲ୍ କଲେ କ'ଣ ଗୋଟେ ରଖିଛନ୍ତି ବା?
ହଁ, ତ ମୁଁ ଆଉଥରେ କହିଦେଉଛି, ଭଲ ରିଲ୍ କଲେ, ମାନେ ଯାହାର ରିଲ୍, ମୋ ତରଫରୁ ସେଇଟା ମୁଁ କହୁଛି, ଯାହାର ରିଲ୍ ସବୁଠୁ ଭଲ ଥିବ, ତ ଆମେ ତିନି ଜଣ ତାଙ୍କୁ ପର୍ସନାଲି ଦେଖା କରିବୁ।
ଆମେ ତିନି ଜଣ ଦେଖା କରିବୁ।
ସେଇଟା ଆପଣମାନେ ଭାବନ୍ତୁନି ଯେ ମିଛ, ଆମେ ଦେଖା କରିବୁ ନିହାତି ଭାବରେ। ତ ଯେଉଁମାନେ ରିଲ୍ କରିବେ ଆଉ ଯେଉଁମାନେ ଭଲ ରିଲ୍ କରିବେ, ସେମାନେ ହିଁ ଜାଣିପାରିବେ, କାହିଁକିନା ଆମେ ତାଙ୍କୁ ହିଁ ଦେଖା କରିବୁ। Thank you so much.